ଯଦି ଜଣେ ଭୋଟରଙ୍କର ନେମ୍ ବା ତାଙ୍କର ନାଁଟି ଠିକ୍ ଅଛି ବା କରେକ୍ଟ ଅଛି, ବଟ୍ ତାଙ୍କର ଅଦର ଡିଟେଲ୍ସ ରଙ୍ଗ ଅଛି ବା ଭୁଲ ଅଛି, ସେ କ'ଣ କଲେ ତାଙ୍କର ସବୁଯାକ ଯେଉଁ ଭୁଲ ଅଛି ସେଇଟା କରେକ୍ଟ ହେଇଯିବ ବା ତାଙ୍କର ଯେଉଁ କାଟାଗୋରୀର ଆନୋମାଲି ଅଛି ସେଇ ଆନୋମାଲିଟି କ୍ଲିଅର୍ ହେଇଯିବ, ଚାଲନ୍ତୁ ଆଜି ଜାଣିବା। ମୋତେ ବହୁ ଜଣ ମୋର ପ୍ରିଭିୟସ୍ ଭିଡ଼ିଓରେ ମେସେଜ୍ ପଠାଉଛନ୍ତି ଯେ ମ୍ୟାଡ଼ାମ୍, ମୋର ନାଁ ଠିକ୍ ଅଛି କିନ୍ତୁ ମୋର ଡେଟ୍ ଅଫ୍ ବାର୍ଥ ଭୁଲ ହେଇଯାଇଛି, ମୋର ଘରର ଆଡ୍ରେସଟି ଭୁଲ ପଡ଼ିଛି, ତ ସେଗୁଡ଼ିକୁ ଆମେ କେମିତି କରେକ୍ସନ୍ କରିପାରିବୁ? ତ ଆଜି ଆମେ ତାପରେ ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ସୋ that ଆପଣ ଇଜିଲି ବୁଝିପାରିବେ ଯେ ଆପଣଙ୍କର କେଉଁ ପାର୍ଟରେ ଭୁଲ ରହିଲେ ଆପଣ ତାକୁ କରେକ୍ସନ୍ କେମିତି କରିପାରିବେ। ଭୋଟରଙ୍କର ନାଁ ଠିକ୍ ଅଛି କିନ୍ତୁ ତାଙ୍କର ଅଦର ଡିଟେଲ୍ସ ଭୁଲ ଆସୁଛି, ଯେମିତିକି ତାଙ୍କର ବାପାଙ୍କର ନାଁ ଭୁଲ ଅଛି ବା ମିସମ୍ୟାଚ୍ ଆସୁଛି, ତାଙ୍କର କନସର୍ନ ଭୋଟରଙ୍କର ଏଜ୍ ଭୁଲ ଅଛି ବା ତାଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ଆସୁଛି, ତାଙ୍କର ଆଡ୍ରେସ୍ ଯେଉଁଟା ଅଛି ସେ ଆଡ୍ରେସ୍ଟି ଭୁଲ ଆସୁଛି, ତାଙ୍କର ଯେଉଁ ଘରର ଠିକଣାଟି। ଯଦି ଫିମେଲ୍ ଭୋଟର ବା ମହିଳା ଭୋଟର ଅଟନ୍ତି, ତାଙ୍କର ହଜବ୍ୟାଣ୍ଡଙ୍କର ନାଁଟି ଭୁଲ ଆସୁଛି। ତ ଏଇସବୁ କାଟାଗୋରୀକୁ ଆମେ କେମିତି କ୍ଲିଅର୍ କରିବା, ସେଥିପାଇଁ ଆମକୁ ଫାଷ୍ଟ ବୁଝିବାକୁ ପଡ଼ିବ ଯେ ଏଇ ଭୁଲ ଥିଲେ କେଉଁ କାଟାଗୋରୀର ସେମାନେ ଆନୋମାଲିରେ ଆସିବେ। ତ ତା ଉପରେ ଆମେ ଡିଟେଲ୍ ଏବେ ଯିବା। ଯଦି ଭୋଟରଙ୍କର ନାଁ ଠିକ୍ ଅଛି, ତାହେଲେ ତାଙ୍କର ଏଜ୍ ରିଲେଟେଡ଼୍ ଯଦି କିଛି ବି ମିଷ୍ଟେକ୍ ଆସୁଛି କି ତାଙ୍କର ଜେଣ୍ଡର ରିଲେଟେଡ଼୍ କିଛି ମିଷ୍ଟେକ୍ ଆସୁଛି, ତାହେଲେ ଭୋଟର ଜଣକ LA କାଟାଗୋରୀରେ ଆସିବେ। ତ ଆନୋମାଲି ଆମର LA ଆନୋମାଲିରେ ସେ ଆସିବେ। ତ ସେଥିପାଇଁ ଆମକୁ କମିଶନର ଯେଉଁ ଆପ୍ରୁଭ୍ଡ ଡକୁମେଣ୍ଟ ଅଛି, 13ଟି ଡକୁମେଣ୍ଟ ଭିତରୁ ଏନି ୱାନ୍ ଡକୁମେଣ୍ଟ ଦେବାକୁ ପଡ଼ିବ, ଆଉ ଆମର 2002ର ଏକ୍ସଟ୍ରାକ୍ଟ କପିଟେ ଦେବାକୁ ପଡ଼ିବ, ଆଉ BLO letter. ଏଇ ତିନୋଟି ଜିନିଷ BLO ତାଙ୍କର ଆଇଡ଼ିରେ ଅପଲୋଡ଼ କରିଦେଲେ ସେଇ ଆନୋମାଲିଟି, ମାନେ ତାଙ୍କର ନାଁ, ଏଜ୍ ବା ଡେଟ୍ ଅଫ୍ ବାର୍ଥ ବା ତାଙ୍କର ଜେଣ୍ଡର ରିଲେଟେଡ଼୍ ଯଦି କିଛି ବି ମିସମ୍ୟାଚ୍ ଆସୁଛି, ତାହେଲେ ଏଇ କାଟାଗୋରୀ LA category ପାଇଁ ଏତିକି ଡକୁମେଣ୍ଟ ଦେଇଦେଲେ ଏଇଟା କ୍ଲିଅର୍ ହେଇଯିବ। ଯଦି ଭୋଟର ଜଣଙ୍କର ନାଁଟି ଠିକ୍ ଅଛି କିନ୍ତୁ ତାଙ୍କର ବାପାଙ୍କର ନାଁ ମିସମ୍ୟାଚ୍ ଆସୁଛି ବା ଭୁଲ ଆସୁଛି, ତ କାହିଁକି ଭୁଲ ଆସୁଛି ଆମେ କେମିତି ଜାଣିଲେ ଯେ ଆମର 2002 SIRରେ ତାଙ୍କର ବାପାଙ୍କର ନାଁ ଯାହା ପଡ଼ିଥିଲା, ବର୍ତ୍ତମାନ ଯେଉଁ SIR draft list ବାହାରିଛି ସେଥିରେ ତାଙ୍କର ବାପାଙ୍କର ନାଁ ଡିଫରେଣ୍ଟ ଅଛି, କି ସ୍ପେଲିଂ ମିଷ୍ଟେକ୍ ହେଉ କି ତାଙ୍କର ନାଁଟି ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଉ, ତ ବାପାଙ୍କର ନାଁ ଭୁଲ ଥିବାରୁ ତ ଭୋଟର ଜଣକ LE କାଟାଗୋରୀରେ ଆନୋମାଲିରେ ଆସିଛନ୍ତି। ସେ କେସ୍ରେ ଆମର LE ପାଇଁ ଡକୁମେଣ୍ଟ, ସେଇ 13ଟି ଡକୁମେଣ୍ଟ ଭିତରୁ କେଉଁ ଗୋଟେ ତାଙ୍କର ପ୍ରୁଫ୍, ଯେଉଁଥିରେ ତାଙ୍କର ବାପାଙ୍କର ଡିଟେଲ୍ସ ଥିବ, ଲାଇକ୍ ବାର୍ଥ ସାର୍ଟିଫିକେଟ୍ ହେଇପାରିବ, ସ୍କୁଲ ସାର୍ଟିଫିକେଟ୍ ହେଇପାରିବ, ତାଙ୍କର ପଟ୍ଟା ହେଇପାରିବ, ଯଦି ଫରେଷ୍ଟ ରାଇଟ୍ ଆକ୍ଟ ଅଣ୍ଡରରେ କିଛି ତାଙ୍କୁ ମିଳିଛି ଡକୁମେଣ୍ଟ ସେଟା ବି ହେଇପାରିବ, ପାସପୋର୍ଟ ହେଇପାରିବ। ତ ଏଇ ରିଲେଟେଡ଼ ଡକୁମେଣ୍ଟ, ଆମର ଯେଉଁ 13ଟି ଡକୁମେଣ୍ଟ ଅଛି, ସେଇଟାକୁ ସେ ସପୋର୍ଟିଭ୍ ଡକୁମେଣ୍ଟ ଆକର୍ଡ଼ିଂଲି ଦେଇପାରିବେ ତାଙ୍କ ଫାଦରଙ୍କର ଡିଟେଲ୍ ପ୍ରୁଭ୍ କରିବା ପାଇଁ। ଯଦି ତାଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ, ତାହେଲେ BLO ଗୋଟେ ପଞ୍ଚନାମା ସେଇ କନସର୍ନ ଏରିଆର 5 ଜଣ ଲୋକଙ୍କଠୁ ସାର୍ଟିଫାଏ କରିକି ଆଉ BLO letter ଗୋଟେ ଦେଇକି ସେଇଟାକୁ ଅପଲୋଡ଼ କରିଦେଲେ ତାଙ୍କର ଏଇ କାଟାଗୋରୀର ଜିନିଷଟି ଠିକ୍ ହେଇଯିବ। ଯଦି ଜଣେ ଭୋଟରଙ୍କର ଆଡ୍ରେସ୍ ବା ତାଙ୍କ ଘର ଠିକଣା ରିଲେଟେଡ଼୍ କୌଣସି ବି ଭୁଲ ଆସୁଛି, ତାହେଲେ ସେ ଭୁଲଟିକୁ ସେ କେମିତି କରେକ୍ସନ୍ କରିପାରିବେ? ବର୍ତ୍ତମାନ ଏବେ ଆମେ ଦେଖିବା, ଯଦି ଆଡ୍ରେସ୍ ରିଲେଟେଡ଼୍ କିଛି ବି ଭୁଲ ଆସୁଛି ତ ଏଇ ଟାଇମ୍ରେ କିଛି କରନ୍ତୁ ନାହିଁ। ଆପଣଙ୍କର ଯେତେବେଳେ ଯଦି ବି କରିବାକୁ ଚାହୁଁଛନ୍ତି, ତାହେଲେ ଫର୍ମ 8 ଫିଲ୍ଅପ୍ କରିକି ସେଥିରେ ଆପଣଙ୍କର କରେକ୍ଟ ଆଡ୍ରେସଟି ପୁଟଅପ୍ କରିଦେଲେ ଫର୍ମ 8ରେ ଆପଣଙ୍କର ଏ ରିଲେଟେଡ଼୍ ଜିନିଷଟି କ୍ଲିଅର୍ ହେଇଯିବ। ଯଦି ଏବେ ନ କରିବାକୁ ଚାହୁଁଛନ୍ତି, SIR ପରେ ବି ଆପଣଙ୍କର form 8 throughout the year effective ଅଛି, ଆପଣ ସେଇଟାକୁ ଫର୍ମ 8 ଦ୍ୱାରା କ୍ଲିଅର୍ କରିପାରିବେ ଯଦି ଆଡ୍ରେସ୍ ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ଅଛି। ନହେଲେ ଆପଣଙ୍କର କନସର୍ନ ବିଏଲ୍ଓଙ୍କ ପାଖରେ ଏଇ ହିୟରିଂ ଷ୍ଟେଜ୍ରେ ବି ଫର୍ମ 8 ପୂରଣ କରିକି ଦେଇଦେଲେ ଆପଣଙ୍କର ସେ ନାଁ ଏଗେନଷ୍ଟରେ କି ଏପିକ୍ ଏଗେନଷ୍ଟରେ ସେ ପକାଇଦେଲେ ଆପଣଙ୍କର ଆଡ୍ରେସଟି କ୍ଲିଅର୍ ହେଇଯିବ। ଯଦି ଜଣେ ଫିମେଲ୍ ଭୋଟର ଅଛନ୍ତି, ତାଙ୍କର ହଜବ୍ୟାଣ୍ଡଙ୍କର ନାଁ ଭୁଲ ଆସୁଛି ବା ମିଷ୍ଟେକ୍ ଆସୁଛି, ସେ କେସ୍ରେ ମଧ୍ୟ ସେ ତାଙ୍କର ହଜବ୍ୟାଣ୍ଡଙ୍କର ଡିଟେଲ୍ ପ୍ରୁଫ୍ ଯେଉଁଟା ତାଙ୍କର ରହୁଛି, ଯେଉଁଥିରେ ତାଙ୍କର ହଜବ୍ୟାଣ୍ଡଙ୍କର ନାଁ ମେନସନ୍ ରହୁଛି, ତାଙ୍କ ହଜବ୍ୟାଣ୍ଡଙ୍କ ରିଲେଟେଡ଼୍ କିଛି ଡକୁମେଣ୍ଟ ସବମିଟ୍ କରିଦେଲେ ସେଇଟା ତାଙ୍କର ସେଇ ଜିନିଷଟି କ୍ଲିଅର୍ ହେଇଯିବ। ତ ଏଇଟା ହେଲା ଆମର ଡିଟେଲ୍ ପ୍ରୋସିଜିଓର। ତ ଯେତେବେଳେ BLO ଆକୁ ଅପଲୋଡ଼ କରିବେ ହିୟରିଂ ବେଳେ, ତ ଦେଖିକି ଚେକ୍ କରିକି, ହଁ, ଯଦି ଏଜ୍ ଗ୍ୟାପ୍ ରହୁଛି, ମାନେ ସପୋଜ୍ ବାପା ଆଉ ପୁଅ ଭିତରେ 15 ବର୍ଷରୁ କମ୍ ଏଜ୍ ଗ୍ୟାପ୍ ଅଛି, ସେଇଟା LB କାଟାଗୋରୀରେ ଆସୁଛି। ତ LB category ପାଇଁ ବି ଆମର ଯଦି ଭୋଟରଙ୍କ ପାଖରେ ଡକୁମେଣ୍ଟ ସପୋର୍ଟରେ ଦେଇପାରୁଛନ୍ତି, ବହୁତ ଭଲ। ଯଦି କନସର୍ନ ଭୋଟରଙ୍କ ପାଖରେ କିଛି ରିଲେଟେଡ଼ ଡକୁମେଣ୍ଟ ନାହିଁ, ତାହେଲେ ଆମେ LB ପାଇଁ ଗୋଟେ ପଞ୍ଚନାମା ଅଛି, ସେଇ ପଞ୍ଚନାମାଟିକୁ ସେଥିରେ ଫଟୋ ଉଠେଇକି ଅପଲୋଡ଼ କରିଦେବା ଆଉ BLO letter ଆଉ ଆଟେଣ୍ଡାନ୍ସ, ହିୟରିଂର ଆଟେଣ୍ଡାନ୍ସ ଆଉ ଫଟୋକପି ପକାଇଦେଲେ ଏଇ କାଟାଗୋରୀର ଆନୋମାଲି ଯାହା ଅଛି କ୍ଲିଅର୍ ହେଇଯିବ। ତ ମୁଁ ଭାବୁଛି ଆପଣଙ୍କୁ ଏଇ ଜିନିଷଟି ବହୁତ ହେଲ୍ପଫୁଲ୍ ହେବ ଯେ ଭୋଟରଙ୍କର ବହୁ ଜଣଙ୍କର କ୍ୱେରି ଥିଲା ନା, ମୋ ନାଁ ଠିକ୍ ଅଛି କିନ୍ତୁ ମୋର ଡେଟ୍ ଅଫ୍ ବାର୍ଥ ଭୁଲ ହେଇଯାଇଛି, ଆଡ୍ରେସ୍ ଭୁଲ ହେଇଯାଇଛି, ବାପାଙ୍କ ନାଁ ଭୁଲ ହେଇଯାଇଛି କି ହଜବାଣ୍ଡଙ୍କର ନାଁ ଭୁଲ ହେଇଯାଇଛି। ତ ଏଇଟା ହେଲା ତାର ପ୍ରୋସିଜିଓର। ଆମେ ଯଦି ଏଇ ପ୍ରୋସିଜିଓର ଫଲୋ କରିବା, ତାହେଲେ ଆମର ନାଁଟି ସମ୍ପୂର୍ଣ୍ଣ ଆନୋମାଲିରୁ କ୍ଲିଅର ହେଇଯିବ ଆଉ ଫାଇନାଲ୍ ଭୋଟର ଲିଷ୍ଟ ସେପ୍ଟେମ୍ବର 21ରେ ପବ୍ଲିଶ ହେବ, ସେଇଥିରେ ଫାଇନାଲ୍ ଲିଷ୍ଟରେ ଆମର ନାଁଟି ବାହାରିବ। Thank you.